ଗହଣରେ ଯାତ୍ରା ଦରବାର ଯେତେବେଳେ ପ୍ରଥମ କ୍ୟାମ୍ପ କରୁଛି ଯାଆଁଳାରେ, ଯାତ୍ରା ସିଜିନ୍ ଏଇଠୁ ଆରମ୍ଭ ହେଲା, କ'ଣ କହିବେ ତାକୁ ନେଇ?
ପ୍ରଥମେ ଓଡ଼ିଶାର ସବୁ ଯାତ୍ରା ଦର୍ଶକମାନଙ୍କୁ ମୋର ନମସ୍କାର। ମା ଭଟ୍ଟାରିକା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମା ଭଟ୍ଟାରିକାଙ୍କ ପାଖରେ କାମନା। ଆଉ ପ୍ରଥମେ ଆମେ ଏବେ 2 ଦିନ ହେଲା ବାହାରିଛୁ ଯାତ୍ରା ମଇଦାନକୁ। ଭଲରେ ଯାତ୍ରା ହେଉଛି, ଲୋକ ବସିକି ଦେଖୁଛନ୍ତି, ଖୁସି ଲାଗୁଛି, ଭଲ ଲାଗୁଛି।
ଯେ ନାଟକ ଏ ବର୍ଷ ଦୁଇଟା ନୂଆ ନାଟକ କରିଛନ୍ତି, କିନ୍ତୁ ଭାଇ ସାତ ପର ଭାରି ଆମେ ଜାଣିବା ଭିତରେ ଏଇଟା ଆପଣଙ୍କର ପୁରୁଣା, ଆକୁ ଅସ୍ତ୍ର କରି ପୁଣି ମଇଦାନକୁ କାହିଁ ଆସିଲେ?
ନୂଆ ନାଟକ ହେଇଛି, ତା ସହିତ ପୁରୁଣା ନାଟକ ରହୁଛି, କିନ୍ତୁ ଭାଇ ସାତପର ଭାରିଜା ନିଜର ଏମିତି ଏକ କାହାଣୀ ଯାହାକୁ ଆମ ଓଡ଼ିଶାର ଦର୍ଶକ ଦେଖିଲା ପରେ ନିଜର ନିଜର ଲାଗେ। ଆଉ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ଏ ନାଟକ ହେଇଛି। ତ ଏ ନାଟକ ଆଜି ନୁହଁ, ମୁଁ ଭାବୁଛି ବୋଧେ ଆହୁରି କେତେ ବର୍ଷ ପର୍ଯ୍ୟନ୍ତ ଏ ନାଟକ ଚାଲିବ।
ଏଇଟା ବୋଧେ ଆମର ନାଟ୍ୟକାର ଭର୍ତ୍ତୃହରି ମହାପାତ୍ର ନା କ'ଣ ବୋଧେ?
ନା, ଏଇଟା ନାଟ୍ୟକାର ରମେଶ ସାହୁ, ଆକୁ ନିର୍ଦ୍ଦେଶନା ଦେଇଥିଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଉପେନ୍ଦ୍ର ଦାସ। ନାଟକ ବହୁତ ଭଲ ହେଇଥିଲା।
କ'ଣ କହିବେ, ଯାତ୍ରା ସାରା ଓଡ଼ିଶାରେ ଏବେ ଯାତ୍ରା ପରିବେଷଣ କରିବେ, ଯେଉଁ ଅସ୍ତ୍ର କରିକି କେଉଁ ନାଟକୁ ଅସ୍ତ୍ର କରିକି ନେବେ ଯାତ୍ରା ମଇଦାନ?
ନା, କେଉଁ ନାଟକ ନୁହଁ, ସବୁ ନାଟକ ଆମର ଭଲ। ତ ନୂଆ ନାଟକ ଦୁଇଟା ହେଇଛି ଏ ବର୍ଷ। ଗୋଟେ ହେଉଛି ରାତିର ଦୋଷ ନା ସାଥିର ଦୋଷ, ଆଉ ଗୋଟେ ହେଉଛି ଭୁଲିଗଲେ ମୁଁ ଭୁଲ ହେବ। ବଡ଼ କଥା ହେଉଛି ରାତିର ଦୋଷ କି ସାଥିର ଦୋଷ ନାଟ୍ୟ ରଚନା କରିଛନ୍ତି ଜଗନ୍ନାଥ ରାଉତ, ନିର୍ଦ୍ଦେଶନା ଦେଇଛନ୍ତି ଆମର ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁବୋଧ ମିଶ୍ର। କିନ୍ତୁ ବହୁତ ବଡ଼ କଥା ହେଉଛି, ଖୁସିର କଥା, ଆକୁ ସଙ୍ଗୀତରେ ସଜେଇଛନ୍ତି ଯାହାକି ଆମ ଓଡ଼ିଶାର ଗୁରୁ ନୁହଁ ତ ମହାଗୁରୁ କୁହନ୍ତି, ମନ୍ମଥ ମିଶ୍ର। ତେଣୁ ଏ ନାଟକ ଆମ ଓଡ଼ିଶାରେ ଭଲ ନାଁ କରିବ, ଏତିକି ଆମର ବିଶ୍ୱାସ ଅଛି।
ଯେତେବେଳେ ଆପଣ ବଡ଼ମ୍ବା ନରସିଂହପୁରରେ ଆଖଡ଼ା କରୁଥିଲେ, ପୁଣି ହଠାତ୍ କେମିତି ମନ ପରିବର୍ତ୍ତନ ହେଲା ଜାଗେଶ୍ୱର ପାଟଣାରେ?
ନା, ସମସ୍ତଙ୍କର ଇଚ୍ଛା ଆଉ ଟିକେ ଆଗକୁ ଯିବା। ତ ଭୁବନେଶ୍ୱରରେ ରିହର୍ସାଲ କଲେ ଟିକେ ପବ୍ଲିସିଟି ହୁଏ, ସେଇଟା ବଡ଼ କଥା। ନହେଲେ ସେମିତି କିଛି ଫରକ ନାହିଁ, ଗାଁ ଆଉ ଭୁବନେଶ୍ୱର ଭିତରେ ଫରକ ନାହିଁ, ଟିକେ ପବ୍ଲିସିଟି ହେବ, ଇଏ ହେଉଛି କଥା। ଆଉ
ଯାତ୍ରା ଦରବାର ଯେଉଁ ଟିମ୍କୁ ନେଇକି ଯେତେବେଳେ ଯାତ୍ରା ମଇଦାନକୁ ଯିବେ, କ'ଣ ଦର୍ଶକମାନଙ୍କୁ ମେସେଜ ଦେବେ?
ଦର୍ଶକମାନଙ୍କୁ ମେସେଜ ଦେବି ଏତିକି ଯେ ଆଉ ଭଲ ନାଟକ ଦେଖନ୍ତୁ। ଆଉ ସାଜସଜା ତ ଦେଖିବା ପାଇଁ ଲୋକ ଆସନ୍ତି, କିନ୍ତୁ ବେଶୀ ସାଜସଜା ଉପରେ ଗୁରୁତ୍ୱ ନ ଦେଇ ନାଟକ ବିଷୟରେ ବେଶୀ ଭାବନ୍ତୁ। ଆଉ ଓଡ଼ିଶାରେ ଯାହା ଚାଲିଛି, ମାନେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ଯେଉଁ ନାଟକ ହେଉଛି, କପି ନାଟକ ନୁହଁ, ତାକୁ ଦେଖନ୍ତୁ, ଭଲ। ଶେଷରେ ଏତିକି କହିବି, ଯାହାଙ୍କ ଲାଗି ମୁଁ ଆଜି ଏତେ ବାଟ ଚାଲିପାରିଛି, ମୋତେ ଚାଲିବା ଶିଖେଇଛନ୍ତି ଯାତ୍ରା ମୋ ବଡ଼ ଭାଇ, ତାଙ୍କୁ ମୋ ତରଫରୁ ନମସ୍କାର। ଆଉ ନମସ୍କାର ଭାଇ, ଆପଣ ଏତେ ସମୟ ଦେଉଥାନ୍ତୁ, ଆପଣଙ୍କୁ ବି ଧନ୍ୟବାଦ, ନମସ୍କାର।
ବଡ଼ ଭାଇଙ୍କ ନାଁଟା ଦର୍ଶକଙ୍କୁ କୁହନ୍ତୁ।
ବଡ଼ ଭାଇଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ପାଣିଗ୍ରାହୀ, ମୋ ନାଁ ହେଉଛି ମନୋଜ କୁମାର ପାଣିଗ୍ରାହୀ।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ।
ନମସ୍କାର।
ଆରେ ବାବା, ଭିତରକୁ ଆସ। ବାଟରେ ତମକୁ ଏତେ ଖୋଜିଲି, ତଥାପି ତୁମ ଖୋଜା ହେଇଗଲା। ଆସ, ଭିତରକୁ ଆସ। ଶୁଣ, ଆମ ସମ୍ପର୍କ ବିଷୟରେ ମୁଁ ବାପାଙ୍କୁ ସବୁ କଥା କହିସାରିଛି।
ତଥାପି ମୋର ସାହସ ପାଉନି। ମତେ ଯେମିତି ଲାଗୁଛି ମୋ ଭାଇମାନଙ୍କ ଜାଣନ୍ତି ସେମାନଙ୍କ ଅଜାଣତରେ ମୁଁ ଏତେ ବାଟ ଆଗେଇ ସାରିଛି।
ଆରେ ବାବା, ସେଇ ଦାୟିତ୍ୱ ହେଲା ମୋର। ତା ଛଡ଼ା ମୁଁ ପିଲାଦିନରୁ ଉଭୟ ଉଭୟକୁ ଭଲ ପାଇ ବସିଛି। ଆଜି ନହେଲେ ବି କାଲି ଆମ ଦି ପରିବାର ବିଷୟରେ ନିଶ୍ଚିତ ଏ ସମ୍ପର୍କ ବିଷୟରେ ଜାଣିବେ।
ମୁଁ ସବୁ ଜାଣିଛି। ଅନେକ ଥର ଭାବିଛି ଭାଉଜଙ୍କୁ ସବୁ ସତ କଥା କହିଦେବି, ହେଲେ ମୋର ସାହସ ପାଇନି। ମତେ ଯେମିତି ଲାଗୁଛି ଏ ଜନ୍ମରେ ଆମେ ଦୁହେଁ ଏକାଠି ହେଇପାରିବାନି।
ସୋନା, ଏଇଟା ତମ ମନର ଭ୍ରମ। ଆଚ୍ଛା ତମେ କହିଲ, ଗୋଧୂଳି ଆସିଲେ ପ୍ରତ୍ୟେକ ପକ୍ଷୀମାନେ ନିଜ ପଥକୁ ଫେରିଯାଆନ୍ତି, ଏକଥାକୁ କଣ ତମେ ଭୁଲ ବୋଲି କହିପାରିବ? ଆକାଶରେ ବାଦଲ ଭାସିଲେ ପୃଥିବୀ ପୃଷ୍ଠରେ ବର୍ଷା ହୁଏ, ଏକଥାକୁ କଣ ତମେ ଅସ୍ୱୀକାର କରିପାରିବ?
ପ୍ରକୃତି ଆଉ ପାର୍ଥିବ ଜୀବନ ନିଆରା ନିଆରା।
ଆରେ ବାବା, ପ୍ରକୃତିକୁ ଛାଡ଼ି ମଣିଷ କେବେ ବଞ୍ଚି ପାରିବନି।
ସବୁ ଜାଣି ମଣିଷ ମନରେ ଅବିଶ୍ୱାସ ବସା ବାନ୍ଧେ।
ବିଶ୍ୱାସ ନଥିଲେ ସମ୍ପର୍କଟା ପାଣିର ଗାର ପାଲଟିଯାଏ।
କୁଆଁରୀ ଜୀବନର ସନ୍ଧ୍ୟାର ନିଆଁ ସବୁ ସମ୍ପର୍କକୁ ଜାଳି ପୋଡ଼ି ପାଉଁଶ କରିଦିଏ।
ବାସ୍, ସେ କୋହଲା ନିଆଁର ଆଲୁଅରେ ଆମେ ପରସ୍ପରକୁ ଖୋଜି ଚାଲିବା। ହଁ ସୋନା, ଲୈଲା ମଜନୁ କେଦାର ଗୌରୀଙ୍କ ପ୍ରେମ ଯେମିତି ଶହୀଦ ହେଇଗଲା, ଯଦି ଆମ ପ୍ରେମ ସେମିତି ଶହୀଦ ହେଇଯାଏ, ତାହେଲେ ମୁଁ ସତ କହୁଛି, ଆମେ ଜନ୍ମାଲୁଅରେ ନିଶ୍ଚୟ ଘରକୁ ଯିବା।
ଆଉ ଝୁଣା ଝୁଣା ତାରାଖଣ୍ଡ ନୟନରେ ଆଉ ମୁଁ ଦେଖୁଥିବି, ଆଉ ବସିଥିବ ମୋ ଅମର ପ୍ରେମ। ଆରେ ବାବା, ତମେ ତ ମତେ ହସିବାକୁ ବାଧ୍ୟ କରୁଛ। କଣ କୁମାରୀ କନ୍ୟା, ତମ ଛାଇ ଉଠିବାକୁ ଜୁହାର। ମାନେ ତମ ଭଳି ଝିଅ ଶଙ୍ଖା ସିନ୍ଦୁର ନ ପିନ୍ଧିବା ପର୍ଯ୍ୟନ୍ତ ନିଜ ଛାଇକୁ ବି ସନ୍ଦେହ କରିବେ।